ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅସେପାରୁ ଲେଟର ଆସିଛି ଯେ ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ 254ଟି ଚାପ୍ଟରର ଇ ରିସୋର୍ସ, ଅର୍ଥାତ୍ ଆପଣଙ୍କର ଇ ଲର୍ଣ୍ଣିଂ ନାହିଁ ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମରେ। ତ ସେଇ ଆପଣଙ୍କର 254ଟି ଚାପ୍ଟର୍ସର ଇ ଲର୍ଣ୍ଣିଂ କଣ୍ଟ୍ରିବ୍ୟୁସନ୍ ପାଇଁ କେଉଁ କେଉଁ ଶିକ୍ଷକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ତାର ଲିଷ୍ଟ ଦେବା ପାଇଁ ଆପଣଙ୍କର ଅସେପାରୁ ଚିଠି ହେଇଛି। ତ ଏଇ ଚିଠି ବିଷୟରେ ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଚିଠିଟି ଅସେପାରୁ ହେଇଛି। ଆପଣଙ୍କର ଚିଠିଟି କରିଛନ୍ତି ପ୍ରକାଶ କୁମାର ଯୋଶୀ, ଯିଏକି OAS 1 ଅଛନ୍ତି, ଜଏଣ୍ଟ ଡାଇରେକ୍ଟର ଦୀକ୍ଷାର। ତ ଆପଣଙ୍କର ଲେଟର ନମ୍ବର ହେଉଛି 6844, ଡେଟ୍ ହେଉଛି 9/10/2020। ତ ଚିଠିଟି ହେଇଛି ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ଓଡ଼ିଶାର ଡାଏଟ୍ର ପ୍ରିନ୍ସିପାଲମାନଙ୍କୁ ମଧ୍ୟ ଚିଠିଟି କରାଯାଇଛି। ସବଜେକ୍ଟ ହେଉଛି "Inviting e learning contribution under Vidyadan program". ତ ବିଦ୍ୟାଦାନ ପ୍ରୋଗ୍ରାମ ଅଣ୍ଡରରେ ଇ ଲର୍ଣ୍ଣିଂ କଣ୍ଟ୍ରିବ୍ୟୁସନ୍ ପାଇଁ ଇନଭାଇଟିଂ ରିଲେଟେଡ୍ ଆପଣଙ୍କର ସବଜେକ୍ଟ ଅଛି। ତ ରେଫରେନ୍ସ ନମ୍ବର ଦିଆଯାଇଛି। ଏଇ ରେଫରେନ୍ସ ନମ୍ବର ଅନୁଯାୟୀ ଆପଣଙ୍କର ଏଇ ଲେଟରଟି କରାଯାଇଛି। ତ ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି ନା, ବିଦ୍ୟାଦାନ ହେଉଛି ଆପଣଙ୍କର common national program for individuals and organization across the country to contribute e-content resources. ତ ଆପଣଙ୍କର ଇ କଣ୍ଟେଣ୍ଟ ରିସୋର୍ସେସ୍ କଣ୍ଟ୍ରି ଯେଉଁ କଣ୍ଟ୍ରିବ୍ୟୁଟ୍ ପାଇଁ ଆପଣଙ୍କର ଏକ୍ରସ୍ ଦ କଣ୍ଟ୍ରି ଇଣ୍ଡିଭିଜୁଆଲ ଆଉ ଅର୍ଗାନାଇଜେସନ୍ ଚାହିଁଲେ ଆପଣଙ୍କର ଇଣ୍ଡିଭିଜୁଆଲ ଚାହିଁଲେ ମଧ୍ୟ ଆପଣଙ୍କର କଣ୍ଟ୍ରିବ୍ୟୁଟ୍ କରିପାରିବେ। ତା ସହିତ ଅର୍ଗାନାଇଜେସନ୍ ଯଦି କୌଣସି ଇନଷ୍ଟିଚ୍ୟୁଟ୍ ଚାହିଁଲେ ମଧ୍ୟ ଆପଣଙ୍କର କଣ୍ଟ୍ରିବ୍ୟୁଟ୍ କରିପାରିବେ ଇ କଣ୍ଟେଣ୍ଟ। ତ ବିଦ୍ୟାଦାନ ପ୍ରୋଗ୍ରାମ ହେଉଛି ଆପଣଙ୍କର ନ୍ୟାସନାଲ କମନ୍ ପ୍ରୋଗ୍ରାମ। ତ during this period of COVID-19, thousands of e-contents have been contributed by the individuals and the contributing organization. ଏଇ ଯେଉଁ ଆପଣଙ୍କର COVID-19 ପିରିୟଡ଼ରେ ଆପଣଙ୍କର thousands of e-contents ଆପଣଙ୍କର contributed ହେଇଛି by the individuals and the organizations. I am directed to acknowledge the efforts of the DOs and principal of DIETs in this respect. ତ ଆପଣଙ୍କର ସେଥିପାଇଁ ଏ ଯେଉଁ ଏକ୍ନଲେଜ କରାଯାଇଛି ଆପଣଙ୍କର ଡିଓ ଏବଂ ଡାଏଟ୍ର ପ୍ରିନ୍ସିପାଲ ମାନଙ୍କର ଏଫର୍ଟସ୍ ପାଇଁ। ତାପରେ ଦେଖନ୍ତୁ, ଆଜି ଯେଉଁ ଚିଠିଟି ହେଇଛି, "But as on today, as many of 254 chapters in various subjects from class 1 to class X are still without any resources on Diksha." ତ ଦୀକ୍ଷାରେ ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ ଏକ୍ସରେ ଏବେ ସୁଦ୍ଧା ଆପଣଙ୍କର 254ଟି ଚାପ୍ଟର୍ସର କୌଣସି ଇ ରିସୋର୍ସେସ୍ ନାହିଁ। ତେଣୁ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ ପ୍ଲାନ୍ କରାଯାଇଛି। ତ Vidyadan portal inviting e contents for the identified 254 chapters, list enclosed. ତ ଆପଣଙ୍କର ଯେଉଁ 254ଟି ଚାପ୍ଟର୍ସ ଅଛି, ତାର ଲିଷ୍ଟ ମଧ୍ୟ ତଳେ ଦିଆଯାଇଛି। ତ ଏଇ ବିଦ୍ୟାଦାନ ପୋର୍ଟାଲ ଆପଣଙ୍କର ଯେଉଁ ଷ୍ଟେଟ୍ ଗୋଟେ ପ୍ରୋଗ୍ରାମ ପ୍ଲାନ୍ କରିଛନ୍ତି, ତ ଏଇ କ'ଣ ପାଇଁ ନା ଆପଣଙ୍କର ଇ କଣ୍ଟେଣ୍ଟସ୍ କଣ୍ଟ୍ରିବ୍ୟୁସନ୍ ପାଇଁ ଆପଣଙ୍କର କେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଟିଚର୍ସ, ତାକୁ ଆଇଡେଣ୍ଟିଫାଇ କରିବା ପାଇଁ। ତ ଦେଖନ୍ତୁ, "In this context, I am directed to request you to identify resourceful teachers, teacher educators of your district institution, allot them chapters, extend all possible support and ensure contribution of quality contents on Vidyadan by 18/10/2020." ଅର୍ଥାତ୍ ଆପଣଙ୍କର 18 ଅକ୍ଟୋବର ସୁଦ୍ଧା ଯେଉଁ ଶିକ୍ଷକମାନେ ଆପଣଙ୍କର ବିଦ୍ୟାଦାନ ଯେଉଁ ପ୍ରୋଗ୍ରାମ ଅଣ୍ଡରରେ ଇ ରିସୋର୍ସ ଅର୍ଥାତ୍ ଇ କଣ୍ଟେଣ୍ଟସ୍ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍, ତ ସେଇ ଟିଚର୍ସମାନଙ୍କୁ ଆପଣଙ୍କର ଆଇଡେଣ୍ଟିଫାଇ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ସେମାନଙ୍କୁ ଆଲର୍ଟ କରିଦେବା ପାଇଁ କୁହାଯାଇଛି ଏଇ ଚାପ୍ଟର୍ସ ଉପରେ ଆପଣଙ୍କର ଯେଉଁ ଇ କଣ୍ଟେଣ୍ଟ ବନେଇବା ପାଇଁ। ତା ସହିତ ଆପଣଙ୍କର ଯେଉଁ ଯାହା ଯାହା ସପୋର୍ଟ ଦରକାର, ତାକୁ ଅଲ୍ ପସିବୁଲ୍ ସପୋର୍ଟ ଆପଣଙ୍କର ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଛି। "The guideline in details as communicated to you in this letter under reference may be shared with the identified contributors. An indicative time schedule is given below for your reference." ତ ତାପରେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାର ଡିଟେଲ୍ସ ଏଇ ଲେଟରରେ ଆପଣଙ୍କର ଦିଆଯାଇଛି। ତ।
ତ ଆପଣଙ୍କର ଏଥିରେ ତଳେ ଆପଣଙ୍କର ଯେଉଁ ଟାଇମ୍ ପିରିୟଡ଼ ମଧ୍ୟ ଏଥିରେ ଦିଆଯାଇଛି। ତ ଆପଣଙ୍କର କେତେ ସୁଦ୍ଧା ଆପଣଙ୍କର କ'ଣ କ'ଣ ଡ୍ୟୁଟି ଅଛି। ତ ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, identification of teacher educator with due assignment of topics for e content development ପାଇଁ। ଆପଣଙ୍କର ଯେଉଁ ଟିଚର୍ସ ମାନେ ଇ କଣ୍ଟେଣ୍ଟ ଡେଭଲପ୍ କରିବା ପାଇଁ, ଡେଭଲପମେଣ୍ଟ ପାଇଁ ଯେଉଁ ଟିଚର୍ସ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫିକେସନ୍ କରିବାର ଡେଡ଼ଲାଇନ୍ ଦିଆହେଇଛି 11/10/2020 ସୁଦ୍ଧା। ତାପରେ remarks, DSS and pedagogy coordinator shall coordinate। ତ ଆପଣଙ୍କର ପେଡାଗୋଜି କୋଅର୍ଡିନେଟର୍ସ ମାନେ ଆପଣଙ୍କ ସହିତ କୋଅର୍ଡିନେଟ୍ କରିବା ପାଇଁ କୁହାଯାଇଛି। ତାପରେ ସେଭଳି name, address and contact number of the contributor be intimated to Joint Director, Diksha by WhatsApp message in contact number ଦିଆହେଇଛି ଅର୍ ଇମେଲ୍ ମଧ୍ୟ ଦିଆହେଇଛି। 12 ତାରିଖ ସୁଦ୍ଧା ତ ସେଇ ଟିଚର୍ସ ମାନଙ୍କର ଡିଟେଲ୍ସ ଦେବା ପାଇଁ କୁହାଯାଇଛି। ଥାର୍ଡ ପଏଣ୍ଟ ହେଉଛି support guidance to contributors through online meeting। ତ 12/10 ସୁଦ୍ଧା ଆପଣଙ୍କର ସପୋର୍ଟ, ଯେଉଁ କଣ୍ଟ୍ରିବ୍ୟୁଟର୍ସ ଅଛନ୍ତି ତାଙ୍କୁ ଅନଲାଇନ୍ ମିଟିଂ ଦ୍ୱାରା ସପୋର୍ଟ କରିବାର ଅଛି, ଗାଇଡେନ୍ସ କରିବାର ଅଛି। ସେଭଳି ପ୍ରିପାରେସନ୍ ଅଫ୍ ଇ କଣ୍ଟେଣ୍ଟ 16 ତାରିଖ ସୁଦ୍ଧା କରିବାର ଅଛି। ଅପଲୋଡ଼ିଂ କରିବାର ଅଛି 18 ତାରିଖ ସୁଦ୍ଧା। ରିଭ୍ୟୁ ଷ୍ଟେଟ୍ ଲେଭେଲରେ ଆଣ୍ଡ ଆପ୍ରୁଭାଲ୍ ହେବାର ଅଛି 20 ତାରିଖ ସୁଦ୍ଧା। ତାପରେ ଦେଖନ୍ତୁ, in view the increasing demands of e content on Diksha during this period of crisis, you are requested to ensure contribution of high quality contents on Vidyadan ବା ଦୀକ୍ଷା in time। ତ ଆପଣଙ୍କର ହାଇ କ୍ୱାଲିଟି ଇ କଣ୍ଟେଣ୍ଟ ବିଦ୍ୟାଦାନ ବା ଦୀକ୍ଷା ପ୍ଲାଟଫର୍ମରେ ଅପଲୋଡ଼ କରିବା ପାଇଁ ପଡ଼ିବ, କାରଣ ଏଇ ଯେଉଁ କୋଭିଡ଼-19 ସମୟରେ ଆପଣଙ୍କର ଇ କଣ୍ଟେଣ୍ଟ ଉପରେ ବେଶୀ ଆପଣଙ୍କର ଡିମାଣ୍ଡ ବଢ଼ି ବଢ଼ି ଚାଲିଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ 254ଟି ଚାପ୍ଟର୍ସ ଅଛି, ତାର ଡିଟେଲ୍ସ ମଧ୍ୟ ଏଥିରେ ଦେଇ ଦିଆହେଇଛି। ତ ଦେଖନ୍ତୁ, କ୍ଲାସ୍ 6ର କମ୍ପ୍ୟୁଟର କ'ଣ ଅଛି ଡିଟେଲ୍ସ ଦିଆହେଇଛି। ସେଇଭଳି ଆପଣଙ୍କର କ୍ଲାସ୍ 7ର କମ୍ପ୍ୟୁଟର, କ୍ଲାସ୍ 6ର ଇଂଲିଶର ଦେଖନ୍ତୁ, ତାପରେ କ୍ଲାସ୍ 6ର ଇଂଲିଶର ଦେଖନ୍ତୁ। ଏଇଭଳି ସମସ୍ତ ବିଷୟର ଦିଆହେଇଛି। ଇଂଲିଶ ଚାଲିଛି ଆପଣଙ୍କର କ୍ଲାସ୍ 6, 7, 8, 9ର ଇଂଲିଶ ଗ୍ରାମାର। କ୍ଲାସ୍ 3ର ଦେଖନ୍ତୁ ଏନଭାଇରନମେଣ୍ଟ ସାଇନ୍ସ, କ୍ଲାସ୍ 8ର ଜିଓମେଟ୍ରି, କ୍ଲାସ୍ 9ର ହିନ୍ଦୀ। ଏଇଭଳି ଆପଣଙ୍କର 254ଟି ଚାପ୍ଟର ଉପରେ ଆପଣଙ୍କର ଇ କଣ୍ଟେଣ୍ଟ ବନେଇବା ପାଇଁ ପଡ଼ିବ। ତ ଯେଉଁ ଶିକ୍ଷକମାନଙ୍କର ଯେଉଁ କ୍ଲାସ୍ର ଯେଉଁ ଟପିକ୍ ଉପରେ, ଆପଣଙ୍କର ଯେଉଁ ସବଜେକ୍ଟ ଉପରେ ଇ କଣ୍ଟେଣ୍ଟ ବନେଇବା ପାଇଁ ଇଣ୍ଟରେଷ୍ଟେଡ୍, ତ ସେମାନେ ଆପଣଙ୍କର ସେଇ ବିଷୟ ଉପରେ ଆପଣଙ୍କର ଇ କଣ୍ଟେଣ୍ଟ ବନେଇ ପାରିବେ। ତା ସହିତ ଆପଣଙ୍କର ଟାଇମ୍ ପିରିୟଡ଼ ମଧ୍ୟ ଦେଇ ଦିଆହେଇଛି ଯେ ଆପଣଙ୍କୁ ଏତିକି ତାରିଖ ସୁଦ୍ଧା ଆପଣଙ୍କର କରିବା ପାଇଁ ପଡ଼ିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଆପଣଙ୍କର ଡିଓମାନଙ୍କୁ ରିପୋର୍ଟ ଦେଇପାରିବେ ଯେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇଭଳି ଇ କଣ୍ଟେଣ୍ଟ ବନେଇବା ପାଇଁ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।